Hello friends, Jay Jagannath. Welcome back to our channel. Friends, ଦେଖନ୍ତୁ, ଓଡ଼ିଶା ହାଇକୋର୍ଟରେ ଆପଣମାନଙ୍କ ପାଇଁ ବହୁତ ଭଲ ନିଯୁକ୍ତି ସୁଯୋଗ ଆସିଯାଇଛି। ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସାଲାରୀ ଷ୍ଟ୍ରକ୍ଚର କ'ଣ ରହିଛି, ସେସବୁର ଡିଟେଲ୍ସ ଆଗକୁ ଆପଣ ଏହି ଭିଡ଼ିଓରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଆସନ୍ତୁ ଆଗକୁ ଜାଣିବା ଏହି ଭିଡ଼ିଓରେ ଜବ୍ର ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଯେମିତିକି ଆପଣ ଜାଣିଛନ୍ତି, ଭ୍ୟାକେନ୍ସିଟି ଆସିଛି ଆପଣମାନଙ୍କର ଓଡ଼ିଶା ହାଇକୋର୍ଟରୁ ଏବଂ ପୋଷ୍ଟ ନେମ୍ ଯଦି ଆମେ ଦେଖିବା, ତାହେଲେ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଏବଂ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି। ଏହାକୁ କେବେଠାରୁ ଆପ୍ଲାଏ କରିପାରିବେ? ତ ଆପଣ ଏହାକୁ 2/9/2024ରୁ 17/9/2024 ଭିତରେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ସାଲାରୀ ଷ୍ଟ୍ରକ୍ଚର ଯଦି ଆମେ ଦେଖିବା, ତାହେଲେ ଆପଣମାନଙ୍କର 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସାଲାରୀ ଷ୍ଟ୍ରକ୍ଚର ରହିଛି। ଏଇଟା ଗ୍ରୁପ୍ ସି ପୋଷ୍ଟ ଆପଣମାନଙ୍କର ରହିବ। ଏବେ ଏଥିରେ ଭ୍ୟାକେନ୍ସି ଡିଟେଲ୍ ଯଦି ଆମେ ଦେଖିବା, ଟୋଟାଲ୍ ଉପରେ 35ଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ 11ଟି ଭ୍ୟାକେନ୍ସି ରହିଛି। ଏଥିରେ ଏଜ୍ ଲିମିଟ୍ ଏବେ ଜାଣି ରଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 32 ବର୍ଷ। 29/8/2024 ସୁଦ୍ଧା ଯଦି ଆପଣଙ୍କର ବୟସ 21ରୁ 32 ଭିତରେ ରହିଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିବେ। ସେହିପରି SC, ST, SEBC, women ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏବେ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣମାନଙ୍କୁ ଏଥିରେ ମିନିମମ୍ +3 ମାଗିଛି। ଆପଣ ଯେକୌଣସି ଷ୍ଟ୍ରିମ୍ରେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର କିମ୍ବା ତାଠାରୁ ଅଧିକା କିଛି କୋର୍ସ କରିଥିବା ଦରକାର। ତା ସହିତ ଆପଣମାନଙ୍କୁ ଏଥିରେ ଟାଇପ୍ ରାଇଟିଂର କୋର୍ସ ମଧ୍ୟ କରିବା ପାଇଁ ମ୍ୟାଣ୍ଡେଟୋରୀ ରହିଛି। ଯେମିତିକି ଆପଣମାନଙ୍କର ଏଥିରେ ଜୁନିୟର ଗ୍ରେଡ୍ ଟାଇପିଷ୍ଟର ପୋଷ୍ଟଟି ରହିଛି, ସେଥିପାଇଁ ଆପଣମାନଙ୍କୁ ଟାଇପ୍ ରାଇଟିଂର କୋର୍ସ ମଧ୍ୟ କରିଥିବା ମ୍ୟାଣ୍ଡେଟୋରୀ ରହିଛି ଏବଂ ଆପଣଙ୍କର typing speed 40 word per minute ରହିଥିବା ଦରକାର ଏବଂ ତା ସହିତ ଆପଣମାନେ କମ୍ପ୍ୟୁଟରରେ PGDCA course ମଧ୍ୟ କରିଥିବା ଦରକାର। ଏବେ ଏଥିରେ ଏକ୍ଜାମିନେସନ୍ ଫି ଯଦି ଦେଖିବା, ଆପଣମାନଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ, ତ ଏଥିରେ ଆପଣମାନଙ୍କର 500 ଟଙ୍କାର ଆପ୍ଲିକେସନ୍ ଫିସ୍ ରହିଛି ଏବଂ ଏହାର ପେମେଣ୍ଟ ମୋଡ଼ଟି ଆପଣମାନଙ୍କର ଅନଲାଇନ୍ ରହିଛି, ଯେମିତିକି debit card, credit card, net banking ସିଷ୍ଟମରେ। ସେହିପରି ଏଥିରେ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫିସ୍ ନାହିଁ। ଏବେ ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଜାଣି ନିଅନ୍ତୁ, କେଉଁଭଳି ଭାବେ ଆପଣମାନଙ୍କର ସିଲେକ୍ସନ୍ ରହିବ। ଆପଣମାନଙ୍କର ଏଥିରେ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ତାପରେ ଆପଣମାନଙ୍କର ଲାଙ୍ଗୁଏଜ୍ ଟେଷ୍ଟ ରହିବ, ନେକ୍ସଟ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହିବ, ନେକ୍ସଟ ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ୍ ରହିବ, ଯେଉଁଥିରେ କି ଆପଣମାନଙ୍କୁ ଟାଇପିଂ ଟେଷ୍ଟ ରହିବ ଏବଂ ଲାଷ୍ଟରେ ଆପଣମାନଙ୍କର ଭାଇବା ଟେଷ୍ଟ ରହିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣମାନଙ୍କର ଟୋଟାଲ୍ ଉପରେ 150 ମାର୍କର ଏକ୍ଜାମିନେସନ୍ଟି ହେବ, ଯାହାର ଟାଇମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା। ଏବଂ ସବଜେକ୍ଟ ଗୁଡ଼ିକ ଯଦି ଆମେ ଦେଖିବା, ତାହେଲେ English, GK, logical reasoning and quantitative aptitude, ଏହିସବୁ ସବଜେକ୍ଟରେ ଆପଣମାନଙ୍କର ଏକ୍ଜାମିନେସନ୍ଟି ହେବ, ଯାହାର ଫୁଲ୍ ମାର୍କ 150 ମାର୍କ ଏବଂ ଟାଇମ୍ ଲିମିଟ୍ କହିସାରିଛି 2 ଘଣ୍ଟା ରହିବ। ଏଇଟା ଆପଣମାନଙ୍କର ଅବଜେକ୍ଟିଭ୍ ଟାଇପ୍ସର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଆସିବ। ଏଥିରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, ଯେମିତିକି ଦୁଇଟି ଆପଣ ଯଦି ଭୁଲ ଆନ୍ସର୍ ଦେଉଛନ୍ତି, ତାହେଲେ ଆପଣମାନଙ୍କର 1 ମାର୍କ କଟିବ। 0.5 ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିଛି ଏଥିରେ। ସେହିପରି ସେକେଣ୍ଡରେ ଲାଙ୍ଗୁଏଜ୍ ଟେଷ୍ଟ ଯଦି ଦେଖିବା, ତାହେଲେ ଏହାର ଫୁଲ୍ ମାର୍କ ରହିବ 100 ମାର୍କ ଏବଂ ଟାଇମ୍ ଲିମିଟ୍ ରହିବ ଆପଣମାନଙ୍କର 2 ଘଣ୍ଟା। ଏଥିରେ କେଉଁ କେଉଁଥିରେ ଆପଣମାନଙ୍କର ଲାଙ୍ଗୁଏଜ୍ ଟେଷ୍ଟ ରହିବ, ସେଇଟା ଜାଣି ରଖନ୍ତୁ। ଏସେ ଇନ୍ ଇଂଲିଶ, ଆପଣମାନଙ୍କୁ ଇଂଲିଶରେ ଗୋଟେ ଏସେ ରହିବ, ଯେଉଁଟାକି 300 ୱାର୍ଡ଼ରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ, ଯାହାର ମାର୍କ ରହିଛି 30 ମାର୍କ। ନେକ୍ସଟ ରହିଛି ଆପଣମାନଙ୍କର ପ୍ରିସାଇଜ୍ ରାଇଟିଂ, ଯାହାର ଫୁଲ୍ ମାର୍କ ରହିଛି 20 ମାର୍କ। ନେକ୍ସଟ ଆପଣମାନଙ୍କର ଟ୍ରାନ୍ସଲେସନ୍ ଅଫ୍ ଏ ପ୍ୟାସେଜ୍ ରହିଛି, ଯେଉଁଟାକି ଆପଣମାନଙ୍କର ଇଂଲିଶରୁ ଓଡ଼ିଆ କରିବେ, ଯାହାର ଫୁଲ୍ ମାର୍କ ରହିଛି 20 ମାର୍କ। ନେକ୍ସଟ ଆପଣମାନଙ୍କର ଟ୍ରାନ୍ସଲେସନ୍ ପ୍ୟାସେଜ୍ ରହିଛି, ଯେଉଁଟାକି ଆପଣ ଓଡ଼ିଆରୁ ଇଂଲିଶ କରିବେ, ତାର ମଧ୍ୟ 20 ମାର୍କ ରହିଛି ଫୁଲ୍ ମାର୍କ। ଲାଷ୍ଟରେ ରହିଛି ଆପଣମାନଙ୍କର ଇଂଲିଶ ଗ୍ରାମାର, ଯାହାର ଫୁଲ୍ ମାର୍କ ରହିଛି 10 ମାର୍କ। ତ ଲାଙ୍ଗୁଏଜ୍ ଟେଷ୍ଟରେ ଏଇସବୁ ଟେଷ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟରେ କମ୍ପ୍ୟୁଟର ଟେଷ୍ଟ ରହିଛି, ଯାହାର ଫୁଲ୍ ମାର୍କ ରହିଛି 100 ମାର୍କ, ଯେଉଁଥିରେ କି ଆପଣମାନଙ୍କୁ ଥିଓରିରୁ ଆସିବ 50 ମାର୍କ, ଯାହାର ଟାଇମ୍ ଲିମିଟ୍ ରହିବ 30 ମିନିଟ୍ସ। ନେକ୍ସଟରେ ଆସିବ ଆପଣମାନଙ୍କର ସ୍କିଲ୍ ଟେଷ୍ଟ, ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ ଆପଣମାନଙ୍କର ରହିବ। ସେଥିରେ ଆପଣମାନଙ୍କୁ MS office, ଯେମିତି ward, Excel, power point, MS access, internet, ସେ ଏଇଭଳି ଭାବରେ ଆପଣମାନଙ୍କର ପ୍ରାକ୍ଟିକାଲ ଟେଷ୍ଟ ରହିବ, ଯାହାର ଫୁଲ୍ ମାର୍କ ରହିବ 50 ମାର୍କ ଏବଂ ଟାଇମ୍ ଡ୍ୟୁରେସନ୍ ରହିବ 30 ମିନିଟ୍।
ଟୋଟାଲ୍ ଉପରେ ଆପଣମାନଙ୍କର 1 ଘଣ୍ଟାର ସମୟ ସୀମା ରହିବ। ଫୁଲ୍ ମାର୍କ ରହିବ 100 ମାର୍କ। ସେହିଭଳି ମେନ୍ ରିଟେନ୍ ଏକ୍ଜାମିନେସନ୍ରେ ଆପଣମାନଙ୍କର ଏଥିରେ ଟାଇପିଂ ଟେଷ୍ଟ ରହିବ। ଆପଣମାନଙ୍କୁ ଏଠି 10 ମିନିଟ୍ସ ମିଳିବ। ଫୁଲ୍ ମାର୍କ ରହିବ 100 ମାର୍କ, ଯେଉଁଥିରେ କି ଆପଣମାନଙ୍କର ଟାଇପିଂ ଆକ୍ୟୁରେସିଟା ଏଥିରେ ଚେକ୍ କରାଯିବ। 400 ୱାର୍ଡ଼ର ପ୍ୟାସେଜ୍ ଆପଣଙ୍କୁ ଦିଆହେବ, ତାକୁ ଆପଣ 40 ୱାର୍ଡ଼ ପର୍ ମିନିଟ୍ରେ 10 ମିନିଟ୍ରେ ସାରିବା ପାଇଁ ପଡ଼ିବ। ଏଇଭଳି ଭାବେ ଆପଣମାନଙ୍କର ଟାଇପିଂ ଟେଷ୍ଟଟି ରହିବ। ଲାଷ୍ଟରେ ଆପଣମାନଙ୍କର ଭାଇବା ଟେଷ୍ଟ ରହିବ, ଯାହାର ଫୁଲ୍ ମାର୍କ ରହିଛି 20 ମାର୍କ। ଏହିସବୁ ଏକ୍ଜାମିନେସନ୍ ଗୁଡ଼ିକ ଯେଉଁଠାରେ ଆପଣ ଦେବେ, ସେଇଟାର ଡିଟେଲ୍ସ ଆପଣମାନଙ୍କୁ ଏହାର ଅଫିସିଆଲ ୱେବସାଇଟ୍ରେ ଜଣାଇ ଦିଆଯିବ। ତା ସହିତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ମଧ୍ୟ ମେନସନ୍ ରହିବ। ସେଥିପାଇଁ ଏହାର ଅଫିସିଆଲ ୱେବସାଇଟ୍ଟିକୁ ଆପଣ ଭିଜିଟ୍ କରୁଥିବେ, ଯଦି ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଏବେ ଏଥିରେ ଜାଣି ରଖନ୍ତୁ, ଆପ୍ଲାଏ କରିବା ପାଇଁ ଯେଉଁ ସବୁ ଡକୁମେଣ୍ଟ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ସେସବୁ ଡକୁମେଣ୍ଟ ଗୁଡ଼ିକ କ'ଣ ରହିଛି। ପ୍ରଥମ ରହିଛି ଆପଣମାନଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ସ ଏବଂ ମାର୍କସିଟ୍, ଯେଉଁଥିରେ କି ଆପଣମାନଙ୍କର 10th, +2, +3 ସେସବୁର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କର ଟାଇପ୍ ରାଇଟିଂର, ଆପଣଙ୍କ ଟାଇପିଂ ସ୍ପିଡ଼ର ସାର୍ଟିଫିକେଟ୍ ଆପଣମାନଙ୍କୁ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍, ଯେଉଁ PGDCA ଆପଣ କରିଛନ୍ତି, ତା'ର ସାର୍ଟିଫିକେଟ୍ଟି ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ନେକ୍ସଟରେ ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ ଦେବା ପାଇଁ ପଡ଼ିବ ଏବଂ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ଦେବା ପାଇଁ ପଡ଼ିବ। ଫୁଲ୍ ସିଗ୍ନେଚର୍ ଦରକାର ପଡ଼ିବ। ଆଧାର କାର୍ଡ଼ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଯଦି ଆପଣ SC, ST, SEBC କ୍ୟାଟେଗୋରୀରୁ ଅଛନ୍ତି, ତାହେଲେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ପଡ଼ିବ। ତ ଏଇସବୁ ଡକୁମେଣ୍ଟ ଆପଣମାନଙ୍କୁ ଏଇ ଜବ୍ ପାଇଁ ଆପ୍ଲାଏ କଲାବେଳେ ଅନଲାଇନ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଇଟାକୁ ଆପଣ କମ୍ପ୍ଲିଟଲି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ୱେବସାଇଟ୍ଟି ରହିଛି www.odishahighcourt.nic.in। ଏହି ପୋର୍ଟାଲ ମାଧ୍ୟମରେ ଆପଣ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ବାକି ସବୁର ଡିଟେଲ୍ସ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଏହି ୱେବସାଇଟ୍କୁ ଭିଜିଟ୍ ମଧ୍ୟ କରିପାରିବେ ଏବଂ ଏହି ଅଫିସିଆଲ ନୋଟିଫିକେସନ୍ଟିକୁ ମଧ୍ୟ ଡାଉନଲୋଡ଼୍ କରି ଭଲ ଭାବରେ ଚେକ୍ କରିପାରିବେ। ଏହି ଅଫିସିଆଲ ନୋଟିଫିକେସନ୍ରେ ଆପଣମାନଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ର ମଧ୍ୟ ଫର୍ମାଟ୍ଟି ମିଳିଯିବ, ତାହାକୁ ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ। ଏହି ଅଫିସିଆଲ ନୋଟିଫିକେସନ୍ଟିର ଡାଉନଲୋଡ଼୍ ଲିଙ୍କଟି ଆପଣମାନଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଏବଂ ଏହାର ଅଫିସିଆଲ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଥିପାଇଁ ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ଅପଡ଼େଟ୍। ଯଦି ଆପଣ ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଏକୁ 17/9/2024 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଏହାର ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ନିହାତି ଭଲ ସୁଯୋଗ ଆପଣମାନଙ୍କ ପାଇଁ, ଏହାକୁ ହାତଛଡ଼ା କରନ୍ତୁ ନାହିଁ ଏବଂ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥାଏ, ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ପୁଣି କଥା ହେବା ଏକ ନୂଆ ଜବ୍ର ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।